ସ୍ତ୍ରୀ ର ରଚନା। ଭଗବାନଙ୍କ ସୃଷ୍ଟିର ଏକ ସୁନ୍ଦର ରଚନା ହେଉଛି ନାରୀ। ଏ ସଂସାରର ଏକ ଅଦ୍ଭୁତ ସମ୍ପତ୍ତି ହେଉଛି ନାରୀ। ଯେତେବେଳେ ଭଗବାନ ସ୍ତ୍ରୀର ସୃଷ୍ଟି କରୁଥିଲେ, ସେତେବେଳେ ତାଙ୍କୁ ବହୁତ ସମୟ ଲାଗିଲା। ଆଜକୁ 6 ଦିନ ହୋଇଗଲାଣି, ହେଲେ ସ୍ତ୍ରୀର ରଚନା ଏବେ ଯାଏଁ ବି ଅଧୁରା ଅଛି। ଏହା ଦେଖି ଦେବଦୂତ ପଚାରିଲେ, ଭଗବାନ, ଆପଣ ଏହା ପାଇଁ ଏତେ ସମୟ କ'ଣ ପାଇଁ ନେଉଛନ୍ତି? ଏହାପରେ ଭଗବାନ ଦେବଦୂତଙ୍କୁ ପଚାରିଲେ, କ'ଣ ତୁମେ ଜାଣିଛ କି ଏହାର ଗୁଣଧର୍ମ କ'ଣ? ଏ ସ୍ତ୍ରୀର ରଚନା ନିମିତ୍ତ ଯାହା ଜରୁରୀ? ଏହାପରେ ଭଗବାନ ମଧ୍ୟ କହିଲେ, ସ୍ତ୍ରୀ ସବୁ ପ୍ରକାର ପରିସ୍ଥିତିକୁ ସମ୍ଭାଳି ପାରିବ। ସେ ତାର ସବୁ ଛୁଆଙ୍କୁ ଏକା ସାଥିରେ ସମ୍ଭାଳି ପାରିବ ଓ ଖୁସି ରଖିପାରିବ। ସେ ତାର ଭଲ ପାଇବାରେ ସବୁକିଛି ସମ୍ଭାଳି ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧ୍ୟ କରିପାରିବ। ସେ ସ୍ନେହରେ ଦେହର ଖଣ୍ଡିଆକୁ ଭଲ କରିପାରିବ। ସେ ଭଙ୍ଗା ହୃଦୟକୁ ମଧ୍ୟ ଯୋଡ଼ିପାରିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଏହି ସବୁ କାମ ତାର ଦୁଇଟି ହାତରେ କରିଥାଏ। ଏହାର ସବୁଠାରୁ ବଡ଼ ଗୁଣ, ସେ ଅସୁସ୍ଥ ଥିଲେ ମଧ୍ୟ ନିଜର ଧ୍ୟାନ ନିଜେ ରଖିପାରେ। ତା ସହିତ 18 ଘଣ୍ଟା ମଧ୍ୟ କାମ କରିପାରେ। ଏହା ଶୁଣି ଦେବଦୂତ କହିଲେ ଆଉ ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, ଭଗବାନ, କ'ଣ ଦୁଇଟି ହାତରେ ଏତେ ସାରା କାମ କରିପାରିବା ସମ୍ଭବ? ଏହାପରେ ଭଗବାନ ଉତ୍ତର ଦେଲେ, ଏହା ମୋର ଅଦ୍ଭୁତ ରଚନା। ହଁ, ଗୋଟେ ସ୍ତ୍ରୀ ହିଁ ମୋର ଅଦ୍ଭୁତ ରଚନା, ଏହା ସତ୍ୟ। ଦେବଦୂତ ଆଶ୍ଚର୍ଯ୍ୟ ହୋଇ ପାଖକୁ ଯାଇ ସ୍ତ୍ରୀକୁ ଟିକେ ହାତ ମାରି ପଚାରିଲେ, ଭଗବାନ, ଏ ତ ବହୁତ କୋମଳ। ଏହାପରେ ଭଗବାନ କହିଲେ, ହଁ, ସେ ବାହାରକୁ ବହୁତ କୋମଳ, ହେଲେ ସେ ଭିତରୁ ବହୁତ ମଜବୁତ। ଏହା ପାଖରେ ସବୁ ପରିସ୍ଥିତିକୁ ସମ୍ଭାଳିବାର ବଳ ଅଛି। ଏ କୋମଳ ହେଲେ ଦୁର୍ବଳ ନୁହେଁ। ଏହାପରେ ଦେବଦୂତ ପଚାରିଲେ, କ'ଣ ଏ ଚିନ୍ତା କରିପାରିବ? ଭଗବାନ କହିଲେ, ଏ ଚିନ୍ତା ବି କରିପାରିବ ଓ ସବଳ ହୋଇ କଠିନର କଠିନ ପରିସ୍ଥିତିକୁ ମଧ୍ୟ ସମ୍ଭାଳି ପାରିବ ଏବଂ କଠିନର କଠିନ ନିଷ୍ପତ୍ତି ମଧ୍ୟ ନେଇପାରିବ। ଏହାପରେ ଦେବଦୂତ ଆଉ ଟିକେ ପାଖକୁ ଯାଇ ତାର ଗାଲକୁ ଛୁଇଁଲେ ଆଉ କହିଲେ, ଭଗବାନ, ଇଏ ତ ଓଦା ଅଛି। ଏହାପରେ ଭଗବାନ କହିଲେ, ଇଏ ଏହାର ଲୁହ। ଦେବଦୂତ ପଚାରିଲେ, ଲୁହ? ଲୁହ କ'ଣ ପାଇଁ? ଭଗବାନ କହିଲେ, ଏହା ମଧ୍ୟ ତାର ବଳ। ଲୁହ ସ୍ତ୍ରୀର ଏକୁଟିଆପଣର, ଦୁଃଖର, କଷ୍ଟର, ଭଲ ପାଇବାର ଉଦାହରଣ। ଗୋଟେ ନାରୀ କଷ୍ଟରେ କାନ୍ଦେ, ଦୁଃଖରେ କାନ୍ଦେ, ଖୁସିରେ କାନ୍ଦେ, ଏହା ତାର ଉଦାହରଣ। ଦେବଦୂତ କହିଲେ, ଭଗବାନ, ଆପଣଙ୍କ ରଚନା ଅଦ୍ଭୁତ। ଆପଣ ସବୁକିଛି ବହୁତ ଭାବିଚିନ୍ତି ବନେଇଛନ୍ତି। ଆପଣ ମହାନ। ଭଗବାନ କହିଲେ, ସତରେ ସ୍ତ୍ରୀର ରଚନା ଅଦ୍ଭୁତ। ଏହି ସ୍ତ୍ରୀ ହିଁ ପୁରୁଷର ଶକ୍ତି। ସେଥିପାଇଁ ତ ନାରୀକୁ ଶକ୍ତିମୟୀ ବୋଲି କୁହାଯାଏ, ଯିଏ ପୁରୁଷକୁ ପ୍ରେରଣା ଦିଏ। ପୁରୁଷ ଜୀବନରେ କଠିନ ପରିସ୍ଥିତିରେ ସାଥିରେ ଥାଏ, ସେ ମା ରୂପରେ କି ଭଉଣୀ କି ଧର୍ମପତ୍ନୀ ରୂପରେ। ସେ ସମସ୍ତଙ୍କ ଖୁସିରେ ନିଜ ଖୁସି ଖୋସେ, ସବୁ ପରିସ୍ଥିତିରେ ହସୁଥାଏ। ତା ମନରେ ବହୁତ ଦୁଃଖ ଥିଲେ ବି ସେ କାହାରିକୁ ପ୍ରକାଶ କରେ ନାହିଁ। ତାକୁ ଯାହା ଦରକାର ସେ ଲଢ଼ି କରି ଜିତି କରି ନେଇପାରିବ, ହେଲେ ସେ ଲଢ଼େନି। ତାର ଭଲ ପାଇବାରେ କୌଣସି ସର୍ତ୍ତ ନଥାଏ। ତା ହୃଦୟ ଭାଙ୍ଗିଯାଏ ସେତେବେଳେ, ଯେତେବେଳେ ତାର ନିଜ ଲୋକ ହିଁ ତାକୁ ଧୋକା ଦିଅନ୍ତି। ହେଲେ ସବୁ ପରିସ୍ଥିତିରେ ବୁଝାମଣା କରିବା ବି ତାକୁ ଜଣାଥାଏ। ଦେବଦୂତ କହିଲେ, ଭଗବାନ, ଆପଣଙ୍କ ରଚନା ଏବେ ସମ୍ପୂର୍ଣ୍ଣ, ଆପଣ ମହାନ। ଭଗବାନ, ନା, ଏବେ ବି ଏଥିରେ କିଛି ତ୍ରୁଟି ଅଛି। ଇଏ ନିଜର ମହତ୍ଵ ଭୁଲିଯାଏ। କିଛି ମହତ୍ତ୍ୱପୂର୍ଣ୍ଣ ଶବ୍ଦ। ଯେତେବେଳେ ମୁଁ ଜନ୍ମ ହେଲି, ସେ ଜଣେ ନାରୀ ଥିଲେ ଯିଏ ମୋତେ କୋଳେଇ ନେଲେ। ସେ ହେଉଛନ୍ତି ମୋ ମା। ଛୋଟବେଳେ ଯେତେବେଳେ ମୁଁ ବଡ଼ ହେଲି, ସେତେବେଳେ ମୋ ସହିତ ଖେଳିବ ଓ ମୋ ଧ୍ୟାନ ରଖିବା ପାଇଁ ଯିଏ ମୋ ସାଥିରେ ଥିଲେ, ସେ ବି ଜଣେ ନାରୀ ଥିଲେ। ସେ ହେଉଛନ୍ତି ମୋ ଭଉଣୀ। ଯେତେବେଳେ ମୁଁ ସ୍କୁଲ ଗଲି, ମୋତେ ପଢ଼ିବାରେ ଆଉ ବୁଝିବାରେ ଜଣେ ନାରୀ ମୋ ସହଯୋଗ କଲେ। ସେ ହେଉଛନ୍ତି ମୋ ଶିକ୍ଷୟିତ୍ରୀ। ଯେତେବେଳେ ମୁଁ ମୋ ଜୀବନରେ ନିରାଶ ହେଲି, ନିଜକୁ ଦୁର୍ବଳ ଭାବିଲି, ସେତେବେଳେ ଜଣେ ନାରୀ ମୋତେ ସମ୍ଭାଳିଲେ। ସେ ମୋ ମହିଳା ମିତ୍ର। ଯେତେବେଳେ ମୋତେ ସହଯୋଗ, ସାଥୀ, ପ୍ରେମ ଏହିସବୁର ଆବଶ୍ୟକତା ଥିଲା, ସେତେବେଳେ ଜଣେ ନାରୀ ମୋ ସହିତ ଥିଲେ। ସେ ମୋ ଧର୍ମପତ୍ନୀ।
ଯେତେବେଳେ ମୋର ବ୍ୟବହାରକୁ କଠିନ କଲି, ସେତେବେଳେ ଜଣେ ନାରୀ ହିଁ ମୋର ବ୍ୟବହାରକୁ କୋମଳ କରିଦେଲା। ସେ ହେଉଛି ମୋ ଝିଅ। ଆଉ ଯେତେବେଳେ ମୁଁ ପ୍ରାଣତ୍ୟାଗ କରିବି, ଜଣେ ନାରୀ ହିଁ ମୋ ଶରୀରକୁ କୋଳେଇ ନେବ। ସେ ମୋ ଧରିତ୍ରୀ ମାତା। ଯଦି ଆପଣ ପୁରୁଷ, ତେବେ ଆପଣଙ୍କ ଜୀବନରେ ଉପସ୍ଥିତ ସବୁ ନାରୀଙ୍କୁ ସମ୍ମାନ ଦିଅନ୍ତୁ। ନାରୀକୁ ଉପଭୋଗର ବସ୍ତୁ ଭାବୁଥିବା ଲୋକମାନେ ମନେ ରଖନ୍ତୁ, ଆପଣଙ୍କ ଘରେ ବି ନାରୀ ଅଛନ୍ତି। ସେ ଆପଣଙ୍କ ମା, ଭଉଣୀ, କେହି ବି ନିଜର। ଯଦି ଆପଣ ନାରୀ, ତେବେ ନିଜକୁ ଗର୍ବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମୋର ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ କିପରି ଲାଗିଲା, ମୋତେ ଲାଇକ୍, ସେୟାର, କମେଣ୍ଟ କରି ନିହାତି ଜଣାଇବେ। Please comments, like, share, subscribe. Thank you.